ତ ଆଜିର୍ ଭିଡ଼ିଓରେ ନା ଆମେ ଧଉଲିଗିରି ଦେଖ୍ମା, ଧଉଲିଗିରିର ଟେମ୍ପଲ୍, ଯେନ୍ତାକି ଆମେ ସମସ୍ତେ ଜାଣିଛୁ ଧଉଲିଗିରିରେ ବୁଦ୍ଧଙ୍କର ମନ୍ଦିର ଅଛି। କହ ଇତିହାସକେ ଯଦି ଦେଖ୍ମା ହେଲେ ସେ ଦୟା ନଦୀର ପାଖେ ଯେ ଧଉଲିଗିରି ଅଛି ନା, ସେଟା ବୁଦ୍ଧଙ୍କର ମନ୍ଦିର ଅଛି। ତ ତାର୍ ଟେମ୍ପଲ୍ ଦେଖ୍ମା। ଜୁହାର, ମୁଇଁ ହଉଛେ କିରଣ। ତ ମୋର୍ ବ୍ଲଗ୍ରେ ମୁଇଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ତ ମୁଇଁ ଇଟା ଆମେ ଯାଇଥିଲୁ କହ ଧଉଲିଗିରି। ତ ଏଇନା ଫଟୋ ହେବାର୍ ଲାଗି ବି ମାତ୍ର 20 ଟଙ୍କା ନଉଥିଲା। ଆଉ ଠିକ୍ ଅଛି, ଆଉ ପୁରା ଲୋକେସନ୍ ପୁରା ବହୁତ ବଢ଼ିଆ ଅଛି ପୁରା କହ। ହେନେ ପୁରା ରିଲ୍ସ ବନେଇ ବି ପାରବ। ଆଉ ବନେଇକି ବି ଆସିଥିଲେ ଦୁଇ ଜଣ, ବାକି ଆମେ ତାଙ୍କେ ଚିହ୍ନିନି କହ, ତ ଜାନିନି, ତ ଆମେ ଇଏ ନି କରି ଦେଖ। ଆଉ ହେନେ କିଛି ବୁଦ୍ଧଙ୍କର ମନ୍ଦିର ଏଇଟା। ଆଉ ହେନେ ତାଙ୍କର ବୁଦ୍ଧଙ୍କର ସବୁ ମୂର୍ତ୍ତି ମାନେ ଫେର୍ ଅଛେ, ଯେନ୍ଟାକି ମୁଇଁ ଫଟୋ ହେଇଥିଲି ଆଉ ଭିଡ଼ିଓ ନି ବନେଇଥାଏ। ଆଉ ଏଇଟା ସେ ଦୟା ନଦୀ ଯେନେ କି ଇଏ ହେଇଥିଲା। ଆଉ ଏଇନେ ହମକେ ସମସ୍ତଙ୍କେ ବୁଝା ଯାଉଥିଲା କି ଇନେ କେନ୍ତା କେନ୍ତା ହେଇଥିଲା। ଆଉ ଏଇନେ ବୁଦ୍ଧଙ୍କର ମନ୍ଦିର ଅଛେ ସବୁ। ଚାଲ, ମୁଇଁ ତମକୁ ସେଟା ଦେଖଉଛେ ଗୋଟେ ଗୋଟେ କରି। ଇଟା ଦେଖ, ବୁଦ୍ଧ ଶୋଇଛନ୍, ମାନେ ଶାନ୍ତିର ସ୍ତୂପ କୁହାଯାଏସି ନା, ସବୁ ତାଙ୍କର ବୁଦ୍ଧଙ୍କର ଏଇଟା ସବୁ।
ବିମ୍ବିସାର ବି ମିଶେଇ ପାରିଲା, ବୁଝିଲ? ମାନେ ସେତିକି ବେଳେ କଳିଙ୍ଗଟା ବି ବହୁତ ଶକ୍ତିଶାଳୀ ଥିଲା। ଚନ୍ଦ୍ରଗୁପ୍ତ।